ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସବୁ ମହିଳାମାନେ ସୁଭଦ୍ରା ଯୋଜନା ପାଇଛୁ। ତେଣୁ ସମସ୍ତେ ଖୁସି। ଯେଉଁମାନେ ପାଇନାହାନ୍ତି ସେମାନେ ଦୁଃଖିତ ଅଛନ୍ତି। କିନ୍ତୁ ମୋବାଇଲରୁ ଦେଖିକି, ସମାଚାରରୁ ଦେଖିକି ସମସ୍ତେ ଅପେକ୍ଷାରେ ଅଛନ୍ତି। ସରକାର ଯଦି ଶୀଘ୍ର ଦେଇଦେବେ, ସମସ୍ତେ ଖୁସି ହେବେ।
ମାଉସୀ, ଆମର ଏଠି ଆପଣ ମୋ ସେବା କେନ୍ଦ୍ରରେ ବର୍ତ୍ତମାନ ଅଛନ୍ତି ଆଉ ଆପଣ ସୁଭଦ୍ରା ଯୋଜନା ଫର୍ମ ପକାଇଥିଲେ କି? ପଇସା ଆସିଛି କିଛି? OTP message ଆପଣଙ୍କ ଫୋନ୍କୁ ଆସିଛି କି? ଆସିଛି। ଏଠି ଖାତା ଚେକ୍ କରିବା ପାଇଁ ଆସିଛନ୍ତି। ଆପଣଙ୍କ ନାଁ ଟିକେ କହିବେ କି? କ'ଣ ନାଁ ଆପଣଙ୍କର? ଆଚ୍ଛା, ତ ଅମରେନ୍ଦ୍ର ଭାଇଙ୍କର ଏଠି ଆମର ମୋ ସେବା କେନ୍ଦ୍ରରେ ବର୍ତ୍ତମାନ ଉପସ୍ଥିତ ଅଛି। ଆଉ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣ ଏଠି ମୋ ସେବା କେନ୍ଦ୍ରରେ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ଆପଣ ସୁଭଦ୍ରା ଯୋଜନା ଫର୍ମ ପକାଇଥିଲେ?
ଆଜ୍ଞା।
ଆଚ୍ଛା, ଫର୍ମ ଏବେ କ'ଣ ମେସେଜ ଆସିଛି, ପଇସା ଆସିଛି?
ମେସେଜ ଆସିଛି, ପଇସା ବି ଆସିଛି।
ଏଠି ଚେକ୍ କରିବାକୁ ଆସିଥିଲେ?
ଚେକ୍ କରିବାକୁ ଆସିଥିଲି।
ଆଉ ଚେକ୍ କଲେଣି?
ହଁ, ଚେକ୍ କରିଛି।
କ'ଣ ଦେଖିଲେ?
ଦେଖିଲି ସୁଭଦ୍ରା ଯୋଜନା ଆସିଛି ପଇସା।
ଆଉ କେତେ ଟଙ୍କା ଆସିଛି ବୋଲି କହିଲେ?
4999।
ଆଉ ପୂର୍ବ ଗୋଟେ ଟଙ୍କା ମେସେଜ ବି ଆସିଥିଲା?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ଏଥିରେ କ'ଣ ରିଆକ୍ସନ୍, କେତେ ଖୁସି ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ବହୁତ ଖୁସି। ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସବୁ ମହିଳାମାନେ ସୁଭଦ୍ରା ଯୋଜନା ପାଇଛୁ। ତେଣୁ ସମସ୍ତେ ଖୁସି। ଯେଉଁମାନେ ପାଇନାହାନ୍ତି ସେମାନେ ଦୁଃଖିତ ଅଛନ୍ତି। କିନ୍ତୁ ମୋବାଇଲରୁ ଦେଖିକି, ସମାଚାରରୁ ଦେଖିକି ସମସ୍ତେ ଅପେକ୍ଷାରେ ଅଛନ୍ତି। ସରକାର ଯଦି ଶୀଘ୍ର ଦେଇଦେବେ, ସମସ୍ତେ ଖୁସି ହେବେ।
ଆଚ୍ଛା, କିଛି ମହିଳାମାନେ ମଧ୍ୟ ଆପଣଙ୍କର ପଡ଼ୋଶୀ ପାଇନାହାନ୍ତି?
ପାଇନାହାନ୍ତି, ମୋତେ କହିଥିଲେ। ମୁଁ କହିଲି ନ୍ୟୁଜ୍ରେ ତ ଦେଉଛି, ସେ ପାଇବା ପାଇଁ ସମସ୍ତେ କେହି ବ୍ୟସ୍ତ ହୁଅନ୍ତୁନି। ତେଣୁକରି ସମସ୍ତେ ଧୈର୍ଯ୍ୟ ଧରି ଅଛନ୍ତି ଅପେକ୍ଷାରେ।
ଆଉ କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ମମତା ପରିଡ଼ା।
ଆଉ ଘର କେଉଁ ଗାଁ ଏଠି?
ସିମିନଇ।
ସିମିନଇ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେଉଁ ସୁଭଦ୍ରା ଯୋଜନା ପାଇଲେ 5000 ଟଙ୍କା ବର୍ତ୍ତମାନ ପ୍ରଥମ କିସ୍ତିରେ ପାଇଲେ, ଏ ଟଙ୍କା ନେଇକି ଆପଣ କ'ଣ କରିବେ ବୋଲି ସ୍ଥିର କରିଛନ୍ତି?
5000 ଟଙ୍କା ତ କିଛି ହେଇପାରିବନି। ଆଉ କିଛି ମିଳିଲେ ମୁଁ ସେଥିରେ ଧୂପକାଠି ମେସିନ୍ ଆଣି କିଛି କାମ କରିବା ପାଇଁ
କିଛି ଗୋଟେ ଉଦ୍ୟୋଗ କରିବେ ଏବଂ ସଫଳ ବ୍ୟବସାୟୀ ଜଣେ ହେବେ।
ଆଜ୍ଞା।
ଆଚ୍ଛା, ସରକାରଙ୍କୁ କେତେ ଧନ୍ୟବାଦ ଦେବେ ଯେହେତୁ ଆପଣ?
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କୁ। ଏଠି ଆମର ମୋ ସେବା କେନ୍ଦ୍ର ଏଠି ଭାଇ ଅଛନ୍ତି, ଅମରେନ୍ଦ୍ର ଭାଇ ମଧ୍ୟ ଅଛନ୍ତି, କିଛି ଆମର ମହିଳାମାନେ ମଧ୍ୟ ଅଛନ୍ତି। ଆଉ ଏଠି ସୁଭଦ୍ରା ଯୋଜନାର ଏଠି ଆମର ପଇସା ମଧ୍ୟ ଚେକ୍ କରୁଛନ୍ତି। ଆଉ ମ୍ୟାଡ଼ାମ୍, ଆମର ଯେଉଁ ବର୍ତ୍ତମାନ ସରକାର ଅଛନ୍ତି, ଏଇ ଯେଉଁ ଯୋଜନାଟି କଲେ ସୁଭଦ୍ରା ଯୋଜନା, କେତେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଠିକ୍ କରିଛନ୍ତି।
ଠିକ୍ କରିଛନ୍ତି।
ହଁ।
ଆଉ କିଛି ମହିଳା ମଧ୍ୟ ଏଥିରେ କିଛି ଉପକୃତ ହେବେ ବୋଲି ଭାବୁଛନ୍ତି?
ଉପକୃତ ହେବେ, ଆଜ୍ଞା।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।